ୟୁଟ୍ୟୁବ୍ ଫ୍ୟାମିଲି, ଲାଷ୍ଟ 2 ଦିନ ହେବ ଆମର ବ୍ଲଗ୍ ଆସିନଥିଲା। ତ ହ୍ୟାଲୋ ୟୁଟ୍ୟୁବ୍ ଫ୍ୟାମିଲି, ଲାଷ୍ଟ 2 ଦିନ ହେବ ଆମର ଆକ୍ଚୁଆଲି ବ୍ଲଗ୍ ଆସିନଥିଲା। 2 ଦିନ ନୁହଁ, ପାଖାପାଖି ୱାନ୍ ୱିକ୍ ହେଇଯିବ ଆମର ବ୍ଲଗ୍ ଆସିନଥିଲା। ତ ବହୁତ ଦିନ ହେଲା ଭାବୁଥିଲି ଗୋଟେ ଟପିକ୍ ଉପରେ ଭିଡ଼ିଓ ବନେଇବା ପାଇଁ, ଗୋଟେ ମାନେ ମନର କଥା। ତ ଆଜି ଭାବିଲି କି ଆପଣମାନଙ୍କ ସହିତ ଏଇଟା ସେୟାର କରିବି। ତ ବ୍ଲଗ୍ରେ ବନେଇ ରୁହନ୍ତୁ। ଏଇଟା ଆକ୍ଚୁଆଲି ବ୍ଲଗ୍ ନୁହଁ, ଗୋଟେ ଇନଫର୍ମେଟିଭ୍ ଟାଇପ୍ର ଭିଡ଼ିଓ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ତଳେ ଥିବା ବେଲ୍ ଆଇକନ୍ଟାକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନଙ୍କୁ ମୋର ଆଗକୁ ଆସିବା ବହୁତ ସାରା ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିବ। ତ ଭିଡ଼ିଓଟା ମାନେ କେଉଁ ଟପିକ୍ ରହିବ, ଯେଉଁମାନେ ଡେଲି ବ୍ଲଗିଂ ଦେଖୁଛନ୍ତି, ତ ବହୁତ ସାଙ୍ଗମାନେ ମୋତେ ପଚାରନ୍ତି ମାନେ କି ଆଇଟିରେ କେମିତି କ'ଣ ନିଜର କ୍ୟାରିୟର ବନେଇ ହେବ, କ'ଣ କରିହେବ। ତ ସେସବୁ ପାଇଁ ଭାବୁଛି ଆଗକୁ ବହୁତ ସାରା କଣ୍ଟେଣ୍ଟ ବନେଇବି। ତ ଏଇଟା ଜଷ୍ଟ ଗୋଟେ ମାନେ ଷ୍ଟାର୍ଟିଂ ଇନଫର୍ମେଟିଭ୍ ଟାଇପ୍ର। ମୁଁ ଅଲରେଡ଼ି ଆଗରୁ ଆଉ ଗୋଟେ ବି ଭିଡ଼ିଓ ବନେଇଛି, ଯେଉଁମାନେ ଦେଖିନାହାନ୍ତି ଯାଇକି ଦେଖିଦିଅନ୍ତୁ। ଆଉ ଯେଉଁମାନଙ୍କୁ ପୁରା ଡିଟେଲରେ ଦରକାର, ନିଶ୍ଚିତ ମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଆପଣଙ୍କୁ କେଉଁ ଟାଇପ୍ର ଡିଟେଲର ଭିଡ଼ିଓ ଦରକାର IT related. ତ ଏଇ ଭିଡ଼ିଓଟା ବନେଇବାର ଏହା କାରଣ ଯେ ମାନେ ଆମର ଆଇଟିରେ ଆପଣମାନେ ଯେମିତି ଜାଣିଥିବେ, ଏଇଖିଣା ମାନେ ଇଣ୍ଡିଆର କ'ଣ ୱାର୍ଲଡ଼ର ପ୍ରାୟ ଟପ୍ 5, ଆମର ମାନେ ୱାର୍ଲଡ଼ର ଟପ୍ 5 ଇନକମ୍ ସୋର୍ସ ଯେଉଁଗୁଡ଼ା ଅଛି, ମାନେ ଯେଉଁଥିରେ ଆପଣମାନେ ଅଧିକ ହାଇଏଷ୍ଟ ପେଡ଼୍ ସାଲାରୀ ପାଇପାରିବେ, ତ ସେଇଟା ହେଉଛି IT। ଆଉ ସେଇଟା ବାକି ସମସ୍ତେ ଆଜିକାଲି ଡେରେ ଜାଣିସାରିବେନି କି ୟୁଟ୍ୟୁବରେ ସବୁ ବହୁତ ସାରା ଭିଡ଼ିଓ ଅପଲୋଡ଼ ହେଉଛି। ତ ଏଥିରେ ଆମର ଏଇ ଭିଡ଼ିଓଟା ବନେଇବାର ମେନ୍ ଟପିକ୍ କ'ଣ ନା, ଆମର ଓଡ଼ିଶାରୁ ବହୁତ ସାରା ଭାଇ ଭଉଣୀମାନେ ଯାଇକିନା ବାହାର ରାଜ୍ୟରେ, ବାହାର ଷ୍ଟେଟ୍ରେ ଯାଇକିନା କାମ କରୁଛନ୍ତି। ତ ତାଙ୍କ ପାଖରେ ଟ୍ୟାଲେଣ୍ଟ ବି ଅଛି ଆଉ ସେ ଭଲ ଇନକମ୍ ବି କରିପାରୁଛନ୍ତି। ଆଇଟିରେ ବହୁତ ସାରା ଏମିତି ଡୋମେନ୍ ଅଛି, ଆପଣମାନେ ଜାଣିଥିବେ। ତ ବହୁତ ସାରା ଡୋମେନ୍ରେ ଯେମିତି ଆପଣଙ୍କର ଡେଭଲପର୍ ହେଲା, ଆପଣଙ୍କର ପ୍ରଡକ୍ସନ୍ ସପୋର୍ଟ ହେଲା, ଯେମିତି ଆପଣଙ୍କର ଡେଭଅପ୍ସ ହେଲା, ଏମିତି ଟେଷ୍ଟିଂ ହେଲା, ବହୁତ ସାରା ଡୋମେନ୍ ଅଛି, ସ୍ୟାପ୍ ହେଲା। ତ ମାନେ ଗୋଟେ ଗୋଟେ ଇଏରେ ମାନେ ପାଖାପାଖି ହାର୍ଡ଼ଲି ଇଣ୍ଡିଆ ଭିତରେ ସେମାନେ ଯଦି ସେମାନଙ୍କର ଏକ୍ସପିରିଏନ୍ସ ପାଖାପାଖି 2 ବର୍ଷରୁ 3 ବର୍ଷ ରହୁଛି ଏକ୍ସପିରିଏନ୍ସ, ଜଣେ ଡେଭଲପର୍ ଯଦି ପାଖାପାଖି ତା ପାଖରେ 3 ବର୍ଷରୁ 4 ବର୍ଷ ଏକ୍ସପିରିଏନ୍ସ ରହୁଛି, ତ ସେ ପାଖାପାଖି 22ରୁ 25 ଲକ୍ଷ ଟଙ୍କା ସେ ଆର୍ନ କରିପାରୁଛି ମାନେ ଇୟର୍କୁ। ତ ସେଇଟା ମାନେ ବହୁତ ବଡ଼ ମାନେ ଭଲ କଥା, ଯାଇକି ସେମାନେ ବାହାର ଜାଗାରେ ରହିକି ଇଏ କରୁଛନ୍ତି। ବାହାର ଜାଗାରେ ପ୍ରୋବ୍ଲେମଟା କ'ଣ ନା, ସେମାନେ ବାହାର ଜାଗାରେ ରହିକି ସେମାନେ ତାଙ୍କ ଗଭର୍ଣ୍ଣମେଣ୍ଟକୁ ଟ୍ୟାକ୍ସ ଦେଉଛନ୍ତି। ଏଇ ଭିଡ଼ିଓଟି ଆପଣମାନଙ୍କୁ ବନେଇବାର ମାନେ ମେନ୍ ପଏଣ୍ଟ କ'ଣ, ଗୋଟେ ଭାଇ ମୋର ବନେଇଥିଲେ, ଜ୍ଞାନରଞ୍ଜନ ମିଶ୍ର। ତ ତାଙ୍କର ବି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଆପଣ ଯାଇକି ସବସ୍କ୍ରାଇବ୍ କରିପାରିବେ ଚ୍ୟାନେଲ୍କୁ। ତ ସେ ଟପିକ୍ ବିଷୟରେ ଗୋଟେ ଭିଡ଼ିଓ ବନେଇଥିଲେ। ତ ମୁଁ ଆକ୍ଚୁଆଲି ବହୁତ ଦିନ ହେଲା ଭାବୁଥିଲି ଆ ଉପରେ ଗୋଟେ ବନେଇବା ପାଇଁ। ତ ଯେହେତୁ ସେ ବନେଇଲେ, ତ ସେଥିଲାଗି ମୋର ଟିକେ ସାହସ ହେଇଗଲା। ଆଉ ଯେହେତୁ ଆମ ଓଡ଼ିଆ ଭାଇମାନଙ୍କ ବିଷୟରେ ଭିଡ଼ିଓଟା ବନେଇବାର ଅଛି, ଆଉ ଓଡ଼ିଆ ଭାଇମାନେ କେମିତି ଯାଇ ବାହାରେ ଭଲ ପଇସା ଇନକମ୍ କରୁଛନ୍ତି, ବଟ୍ ମ୍ୟାଟର୍ ହେଉଛି କ'ଣ ନା, ଘର ଲୋକଙ୍କ ସହିତ ନିଜ ରାଜ୍ୟରେ ରହିକି ନିଜ ଗଭର୍ଣ୍ଣମେଣ୍ଟକୁ ଟ୍ୟାକ୍ସ ଦେଇକି ନିଜ ଲୋକମାନେ ସେଥିରୁ ପ୍ରଫିଟ୍ ପାଇବେ, ସେଇ ଜିନିଷଟା ହେଉଛି ମ୍ୟାଟର୍ କରେ। ତ ଭିଡ଼ିଓଟା ବନେଇବାର କାରଣ ହେଉଛି କି ଆମ ରାଜ୍ୟରେ ଆମର ଯିଏ ଅଛନ୍ତି ଚିଫ୍ ମିନିଷ୍ଟର, ତାଙ୍କୁ ରିକ୍ୱେଷ୍ଟ କରାଯାଉଛି କି ସେ ଏ ଯେଉଁ ମାନେ IT related ପ୍ରତି ସେମାନେ ଟିକେ ଧ୍ୟାନ ଦିଅନ୍ତୁ, ଆଉ ଯାହାଫଳରେ ଆମ ରାଜ୍ୟର ଲୋକମାନେ ବାହାର ରାଜ୍ୟରେ ଯାଇକି ଇନକମ୍ କରୁଛନ୍ତି ଆଉ ତାଙ୍କ ରାଜ୍ୟର ଗଭର୍ଣ୍ଣମେଣ୍ଟକୁ ପୋଷୁଛନ୍ତି ଟ୍ୟାକ୍ସରେ। ଆଉ ବାକି ବହୁତ ସାରା ଯେମିତି ଆପଣଙ୍କର ଘର ଭଡ଼ା ନେବେ, ଘର ମାଲିକଙ୍କୁ ବି ସେ ଅଧିକା ହାଇ ଆମାଉଣ୍ଟରେ ସେମାନେ ପେଡ଼୍ କରୁଛନ୍ତି, ରାସନ ବି କିଣୁଛନ୍ତି ହାଇ ଆମାଉଣ୍ଟରେ, ଆଉ ସେମାନଙ୍କ ରାସ୍ତାରେ ଯେମିତି ଯାଉଛନ୍ତି ସେମାନେ ହାଇ ଟ୍ୟାକ୍ସ ବି ପେମେଣ୍ଟ କରୁଛନ୍ତି ଭେହିକିଲ୍ ଚଲାଇବା ପାଇଁ। ତ ଏ ଭିଡ଼ିଓଟି ବନେଇବାର କାରଣ ହେଉଛି ସେୟା ଯେ କି ମାନେ ଓଡ଼ିଶାର ଆମର ଯେଉଁ ଗଭର୍ଣ୍ଣମେଣ୍ଟ ଅଛନ୍ତି, ତ ତାଙ୍କୁ ଏ ଜିନିଷ ପ୍ରତି ଟିକେ ଆଖି ଦେବାର ଅଛି କି ଆମ ରାଜ୍ୟର ପିଲାମାନେ ବାହାର ରାଜ୍ୟରେ ଯାଇକି ବହୁତ ମାତ୍ରାରେ ଇନକମ୍ କରୁଛନ୍ତି, ଆଉ ସେଇ ଟଙ୍କାଟା ଯଦି ଆମ ରାଜ୍ୟରେ ସେମାନେ ଇନକମ୍ କରିବେ ଆଉ ଆମ ଗଭର୍ଣ୍ଣମେଣ୍ଟକୁ ଟ୍ୟାକ୍ସ ଦେବେ ଆଉ ଆମ ଲୋକମାନେ ସେଥିରୁ ପ୍ରଫିଟ୍ ପାଇବେ, ସେଇଟା ବହୁତ ବଡ଼ କଥା। ତ ଏ ଭିଡ଼ିଓଟା ବନେଇବାର ମୋର ପୁରା ରିଜନ୍ ହେଉଛି ସେୟା କି ଯେଉଁଟା ମାନେ ଆମର ବାହାର ରାଜ୍ୟରେ ଯେମିତି ଜାଣିଥିବେ ବହୁତ ସାରା IT companies ଅଛି, ତ ମାନେ ଆମର ଓଡ଼ିଶାରେ ଟୋଟାଲ୍ IT ସେମିତି ମାନେ ନାହିଁ, ଆଇଟିର ଇନଫ୍ରାଷ୍ଟ୍ରକ୍ଚର୍ ସେମିତି ନାହିଁ। ଯେଉଁ ଗିନା ଚୁନା ତିନି ଚାରିଟା କମ୍ପାନୀ ଅଛି, ତ ସେଇଟା ସେତିକିରେ ଚାଲିଛି, ଆଉ ସେଥିରେ ଏମ୍ପ୍ଲୟ ବି ବହୁତ ମାନେ ବହୁତ କମ୍ ମାତ୍ରାରେ। ଯେମିତି ଜାଣିଥିବେ ଆପଣମାନେ, ବାଙ୍ଗାଲୋରରେ ମାନ୍ୟତା ଟେକ୍ ପାର୍କ, ଗୋଟେ ଟେକ୍ ପାର୍କରେ ପାଖାପାଖି 10ଟାରୁ ଅଧିକା କମ୍ପାନୀ ଅଛି, ଆଉ ସେମାନଙ୍କର ଗୋଟେ ଗୋଟେ କମ୍ପାନୀର ଏମ୍ପ୍ଲୟି ପାଖାପାଖି 20,000, 30,000 ପାଖାପାଖି ଏମ୍ପ୍ଲୟି। ତ ସେଇପରିକା ଇନଫ୍ରାଷ୍ଟ୍ରକ୍ଚର୍ ଆମର ଭୁବନେଶ୍ୱରରେ ନାହିଁ। ତ ସେଥିଲାଗି ରିକ୍ୱେଷ୍ଟ କରୁଛି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀକି କି ଏ ବିଷୟରେ କିଛି ପଦକ୍ଷେପ ନିଅନ୍ତୁ, ଯାହାଫଳରେ ଆମର ଓଡ଼ିଶା ରାଜ୍ୟ ବି ଇମ୍ପ୍ରୁଭମେଣ୍ଟ କରିବ ଆଉ ଆମର ଯୁବପିଢ଼ି ବି ଯେଉଁମାନେ ଓଡ଼ିଶାରେ ତାଙ୍କ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରୁଛନ୍ତି, MCA କରୁଛନ୍ତି କି ଇଞ୍ଜିନିୟରିଂ କରୁଛନ୍ତି, ସେମାନେ ବାହାର ରାଜ୍ୟରେ ଯାଇକି ମାନେ ଇଏ ନ ହୁଅନ୍ତୁ, ନିଜ ଘର ଲୋକଙ୍କ ସହିତ ନିଜ ରାଜ୍ୟରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ତ ଏଇ ଭିଡ଼ିଓଟି ବନେଇବାର ତାତ୍ପର୍ଯ୍ୟ କିଛି ଏମିତି କିଛି ଥିଲା। ତ ଯଦି ଚାହୁଁଛନ୍ତି ଆ ବିଷୟରେ ମୁଁ ଡିଟେଲରେ ଅଧିକା ଭିଡ଼ିଓ ବନେଇବି IT related, ତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ହଁ, ଆପଣମାନଙ୍କ ସପୋର୍ଟ ବହୁତ ମାତ୍ରାରେ ଦରକାର। ଆଉ ଆପଣମାନେ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ, ତଳେ ଥିବା ବେଲ୍ ଆଇକନ୍ଟାକୁ ପ୍ରେସ୍ କରିଦିଅନ୍ତୁ।